ଆୟର ବାବୁ, କେତେ ଟଙ୍କା ବାକି ଅଛି?
ସୁଧ ମୂଳ ମିଶେଇ ପୁରା 85 ଲକ୍ଷ ଟଙ୍କା ହଉଛି।
ଭଗବାନ, ମାଲୋ, 85 ଲକ୍ଷ!
ଏତେ ଟଙ୍କା!
ମାଲୋ, କଣ ହେଲା? ଏତେ ଟଙ୍କା!
ଏତେ ଟଙ୍କା ଧାର ଅଛି?
ଓ ମାଇ ଗଡ୍, 85 ଲକ୍ଷ ଟଙ୍କା!
ନା ନା, ଆପଣଙ୍କ ହିସାବରେ କିଛି ଭୁଲ ହେଇଛି। ଏତେ ଟଙ୍କା ଆକାଶ ଭାଇ ଆପଣଙ୍କ ଠାରୁ କାହିଁକି ନବ?
ଭୂମି ଅପା, ତମେ ଜାଣିଛ କି ଭାଇ ଏଇ ଆୟର ବାବୁଙ୍କ ଠାରୁ ଏତେ ଟଙ୍କା ଧାର କାହିଁକି ଆଣିଥିଲେ?
ନା ତ, ଆକାଶ ମତେ କେବେ ବି ଏକଥା କହିନଥିଲେ।
ମୁଁ ଜାଣିଛି, ଆକାଶ ଠିକ ତା ବାପାଙ୍କ ଭଳିଆ। ସବୁ ଦୁଃଖ ସବୁ କଷ୍ଟ ସେ ଏକା ସହିଯାଏ, ସବୁ କିଛି ତା ମନ ଭିତରେ ରଖିଦିଏ, କାହାକୁ କିଛି କହେନି। ଏମିତି ବି ଆକାଶ କେତେ ଧାର କରଜ କରିଥିଲା, ସବୁ ସୁଝି ଦେଇଥିଲା। ଆଜି ଯଦି ଆକାଶ ଥାନ୍ତା ତାହେଲେ ସେ ସବୁ ସୁଝି ଦେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା।
ଅସୁବିଧା? ଇଏ ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆପଣଙ୍କ ପୁଅ ଆକାଶ କଣ ଛୋଟିଆ ମୋଟିଆ ଧାର କରିଛି ନା କଣ ବା? ଇଏ ପୁରା ଲକ୍ଷ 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 କରିକି 8ରେ 5 85 ଲକ୍ଷ। ଇଏ ଆଉ 10 5 ମିଶେଇଲେ ପରା କୋଟିଏ ଟଙ୍କା ହେଇଯିବ। ଇଏ ନାଇଁ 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 ନାଇଁ, ଶାନ୍ତି ଦେବୀ, ଆପଣ କିଛି ବୁଝି ପାରୁନାହାନ୍ତି। ଆପଣଙ୍କର ଏ ଘର ଆଉ ଦୋକାନ ସବୁ ବିକିଲେ ବି ଏତେ ଟଙ୍କା ହବନି ହୋ।
କାହିଁକି ଦଉଛ? ଆପଣ ମାନେ ଯଦି ଏମିତି ବକର ବକର ହେବେ, ମୁଁ ଆକାଶ ସ୍ତ୍ରୀ ସହିତ କେମିତି କଥା ହେବି?
ହଇଏ ମ୍ୟାଡାମ, କୁହ, ଟଙ୍କା କେ ଫେରାଇବ?
ଦେଖନ୍ତୁ ଆଜ୍ଞା, ମୁଁ ମାନେ ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ ଆପଣଙ୍କୁ ଏତେ ଟଙ୍କା କୋଉଠି ଆଣିକି ଦେବି ଯେ? ଆପଣ ଗୋଟେ କାମ କରନ୍ତୁ, ଆପଣ ଆକାଶକୁ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ତାଙ୍କୁ ପଚାରନ୍ତୁ, ମୁଁ କିଛି ଜାଣିନି।
କଣ କହିଲ ହେ? ଏବେ ତ ତମେ ଗଳା ଫାଟି କଥା କହୁଥିଲ, ଏବେ କାହିଁକି ପଲଟି ମାରିଲ ହେ?
ଓହୋ, ତମ ପାଖରେ ଟଙ୍କା ନାହିଁ ଏଇଆ ତ? ଯାଉଛି ପୋଲିସରେ ତମ ନାଁରେ କମ୍ପ୍ଲେନ ଦେବି, ତାପରେ ପରେ ଯାହା ହେବା କଥା ସେ ସବୁ ବୁଝିବା।
ବେଲେ ତମେ ଏବେ ଲାଇଫ ସାରା ଫ୍ରଡ କେସରେ ଜେଲ ଯିବ, ଜେଲରେ ବସି ଚକି ପଶୁଥବ ହେ। ଯଦି ତମମାନଙ୍କ ଟଙ୍କା ଦେବାର ବଳ ନାହିଁ, ତାହେଲେ ମୋ ଠାରୁ ଟଙ୍କା କାହିଁକି ନଉଥିଲ ହେ? 2 ଘଣ୍ଟା ହେ, ଏ ସମାନ 2 ଘଣ୍ଟା ମୁଁ ଏଠି ରହିଲି। ତମ ପାଖରେ ବାସ୍ 2 ଘଣ୍ଟା ଟାଇମ ଅଛି। ତମେ ଡିସାଇଡ କର ହେ, ତମେ ଟଙ୍କା ଫେରାଇବ ନା ଜେଲକୁ ଯିବ।
ଏଇ ଭୂମି, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ, ତୁ ମତେ ଫସେଇବା ପାଇଁ ଏସବୁ କରୁଛୁ ନା? କହ।
ରଶ୍ମି, ଛାଡ଼ ମତେ, ଛାଡ଼ ମତେ। ମୁଁ କାହିଁକି ତତେ ଫସେଇବି? ତୁ ତ ନିଜେ ଆକାଶଙ୍କ ସ୍ତ୍ରୀ ହବୁ ବୋଲି ଡେଉଁଥିଲୁ। ଆରେ ମୁଁ ତ ମୋ ପାଇଁ ଅଲଗା ପାର୍ଟନର ବି ଖୋଜି ସାରିଲିଣି। ହଁ, ଏଇଟା ଅଲଗା କଥା ଯେ ଆକାଶଙ୍କ ଦୋକାନ ପାଇଁ ମୋର ଟିକେ ଲୋଭ ଥିଲା, ହେଲେ ମୋ ଭାଗ୍ୟ ଭଲ, ଭୋଳା ବାବା ମତେ ବଞ୍ଚେଇ ଦେଲେ। ଯଦି ଏ ଘର ସେ ଦୋକାନ ସବୁ ଯଦି ମୋ ନାଁରେ ହେଇଥାନ୍ତା, ମତେ ହିଁ ସବୁ ଟଙ୍କା ସୁଝିବାକୁ ପଡ଼ିଥାନ୍ତା। ଏସବୁ କେମିତି ତୁ ସୁଝିବୁ ସେଇଟା ତୁ ଜାଣିଥିବୁ, ଆଉ ତୋ ଶାଶୁଘର ଲୋକ ଜାଣିଥିବେ।
ମିଷ୍ଟର ଆୟର, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଆକାଶଙ୍କ ସ୍ତ୍ରୀ ନୁହେଁ। ମୁଁ ତ ଏମାନଙ୍କୁ ବୋକା ବନେଇବା ପାଇଁ ଏତେ ସବୁ ଡ୍ରାମା କରୁଥିଲି। ମତେ ତ ଖାଲି ଆକାଶଙ୍କ ଘର ଆଉ ତାଙ୍କ ଦୋକାନ ହାସଲ କରିବାର ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ତ ଆକାଶକୁ ଲିଗାଲି ବାହା ବି ହେଇନି। ଆରେ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। କହୁନୁ ମା, ମୋର କିଛି ସମ୍ପର୍କ ନାହିଁ। ମିଷ୍ଟର ଆୟର, ଇଏ ଆକାଶଙ୍କ ପ୍ରଥମ ସ୍ତ୍ରୀ ଭୂମି।
ଭୂମି, ତମେ ଏଠି କାହିଁକି ଆସିଛ? ମୁଁ ତମକୁ ମୋ ସହ କଥା ପାଇଁ ଡାକିଥିଲି। ଆସ।
ଆକାଶ, ଅକ୍ଷୟ ସାର୍ ଯଦି ପୋଲିସକୁ ଡାକିବେ ତାହେଲେ ଆମେ କ'ଣ କରିବା?
ଗୋଟେ କାମ କର, ତମେ ବାହାରେ ଯାଇ କୁହ ହଁ ପୋଲିସକୁ ଡାକ। ଆଉ ଏକଥା ତମେ ଏମିତି କହିବ ଯେମିତି ରଶ୍ମି ଡରିଯିବେ। ତାପରେ ରଶ୍ମି ନିଜେ ହିଁ ଅକ୍ଷୟ ସାର୍ଙ୍କୁ ଫୋନ୍ କରିବାକୁ ମନା କରିଦେବେ।
ୱାଓ ଆକାଶ, ତୁମେ କେତେ ସ୍ମାର୍ଟ।
ଅକ୍ଷୟ ବାବୁ, ଭୂମି ଆସିଗଲାଣି, ଆପଣ ପୋଲିସକୁ ଫୋନ କରନ୍ତୁ। ହଁ, ଆରେ ସମସ୍ତେ ଘେରି ଯାଅ ଯେମିତି ଭୂମି ଖସିକି ନ ଯାଇପାରେ। ରଶ୍ମି, ଚାଲ ଚାଲ।
ହଁ, ମୁଁ କଲ୍ କରିଦେଉଛି।
ହଁ ସାର୍, ଆପଣ କଲ୍ କରନ୍ତୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଯିବ ଯେ ଏଇ ରଶ୍ମି ହିଁ ଆକାଶକୁ ବିଷ ଦେଇଥିଲା। ଯଦି ଏଇଟା ପ୍ରୁଫ୍ ହେଇଗଲା, ତାପରେ ସବୁଦିନ ପାଇଁ ଏଇ ରଶ୍ମି ଜେଲରେ।
ରଶ୍ମି, ତମର ମନେ ଅଛି ମୁଁ ଥରେ ଜେଲ୍ ଯାଇଥିଲି? ଭୈରବୀ ମାଉସୀ ମୋତେ ପଠେଇଥିଲେ। ବାପରେ କି ମାଡ଼! ପୋଲିସ ମାନେ ଆଖି କାନ କିଛି ବି ଦେଖନ୍ତିନି, ଖାଲି ମାରି ଚାଲନ୍ତି। ଛାଡ଼ ସେସବୁ। ରଶ୍ମି, ତମେ ଜମା ବି ଟେନସନ୍ ନିଅନି। ତମେ ତ କିଛି ଭୁଲ କରିନ, ଭୁଲ ତ ଭୂମି ଭାଉଜ କରିଛନ୍ତି ନା। କ୍ଷୀରରେ ବିଷ ତ ଭୂମି ଭାଉଜ ମିଶେଇଥିଲେ ନା। ତମେ ଜମା ବି ଟେନସନ୍ ନିଅ ନା, ତମର କିଛି ବି ହବନି। ଓକେ ସାର୍, ଆପଣ ପୋଲିସକୁ କଲ୍ କରନ୍ତୁ।
ମାଉସୀ, ଭୂମି ଅପା ଏସବୁ କରିଛନ୍ତି ବୋଲି ତମେ ସିଓର ଅଛ ତ? ନହେଲେ ଭୁଲରେ ଯଦି ରଶ୍ମି ଅପା ଏଥିରେ ଫସିଯିବେ ତାହେଲେ ତମେ କ'ଣ କରିବ? ଭୂମି ଅପାଙ୍କୁ ଦେଖିକି ଲାଗୁଛି ସେ ବହୁତ କନଫିଡେଣ୍ଟ ଅଛନ୍ତି, ସେଇଥିପାଇଁ ମୁଁ କହୁଛି ଯେ ପୋଲିସକୁ କଲ୍ କରିବାଟା ଠିକ୍ ହବନି।
ଅକ୍ଷୟ ସାର୍, ପୋଲିସକୁ କଲ୍ କରନ୍ତୁ, ଆଉ କାହିଁ ୱେଟ୍ କରିଛନ୍ତି? ଆୟର ବାବୁ, ଗୋଟେ ଥର ଏଇ ପୋଲିସ କେସ୍ଟା ସଲ୍ଭ ହେଇଯାଉ, ତାପରେ ମୁଁ ଏ ସମସ୍ତଙ୍କ ନାଁରେ ମାନହାନି କେସ୍ କରିକି ବହୁତ ଟଙ୍କା ଇନକମ୍ କରିବି, କାହିଁକିନା ମୁଁ ତ କିଛି ଭୁଲ କରିନି ନା।
ଏ ଭୂମି, ଯଦି ତୁ ଆକାଶକୁ ମାରିନୁ ତାହେଲେ ଏସବୁ କିଏ କଲା?
ତମେ ମତେ କାହିଁ ପଚାରୁଛ ପିଇସୀମା? ନିଜ ଝିଅକୁ ପଚାର, ସେ ସବୁ ସତ କହିଦେବ। ସିଏ ହିଁ ଆକାଶକୁ ବିଷ ଦେଇଛି, କାହିଁକି ନା ସେଦିନ ରାତିରେ ଏଇ ରଶ୍ମି ହିଁ ଆକାଶଙ୍କ ସହିତ ସେ ରୁମ୍ରେ ଥିଲା।
ମା, ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଟିକେ ବାହାରକୁ ଚାଲ। ଅକ୍ଷୟ ଅଙ୍କଲ, ଆପଣ ଏବେ ପ୍ଲିଜ୍ ପୋଲିସକୁ କଲ୍ କରନ୍ତୁନି ପ୍ଲିଜ୍।
କଣ ହେଲା? ତୁ ମତେ
ବାହାରୁ କାହିଁ ଡାକି ଆଇଲୁ? ମା, ଯୋଉଦିନ ଆକାଶ ମରିଥିଲେ ସେଇଦିନ ଆକାଶ ମୁଁ ଗୋଟେ ରୁମ୍ରେ ଥିଲୁ। ଆଉ ତୁ ଜାଣିଛୁ, ଯୋଉ କ୍ଷୀରଟା ପିଇକି ଆକାଶ ମରିଥିଲେ ସେଇ କ୍ଷୀରଟା ମୁଁ ନିଜେ ମୋ ହାତରେ ତାଙ୍କୁ ଦେଇଥିଲି। ମା, ମୁଁ କ'ଣ କରିବି? ମୋତେ ତ ବହୁତ ଡର ଲାଗୁଛି ମା, ମୁଁ କ'ଣ କରିବି? ଏ ମା, ଆମକୁ ଅକ୍ଷୟ ଅଙ୍କଲକୁ ଅଟକେଇବାକୁ ପଡ଼ିବ, କାହିଁକିନା ଥରେ ଯଦି ପୁଲିସ ଆସିଯିବେ ନା, ତାହେଲେ ମୁଁ ତ ପୁରା ଫସିଯିବି। ମୁଁ ଯାଉଛି ସମସ୍ତଙ୍କୁ ସତ କଥା କହିଦେବି ଯେ ଆକାଶଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ, ମୁଁ ଚିହ୍ନିନି ତାଙ୍କୁ, ମୋର କିଛି ବି ସମ୍ପର୍କ ନାହିଁ। ତୁ ଚାଲୁ, ଚାଲେ ଚାଲ ଚାଲ।
ରଶ୍ମି, ରଶ୍ମି ଶୁଣ।
ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ରଶ୍ମି, ମୋର ଆକାଶଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୁଁ ଆକାଶକୁ ଧୋକା ଦେଇ ମିଛ କହି ବାହା ହେଇଛି, କାହିଁକି ନା ମତେ ରାଉତରାୟ ପରିବାର ଦୋକାନ ମାନେ ଶିବ ଶଙ୍କର ଭୋଜନାଳୟ ହାସଲ କରିବାର ଥିଲା। ଆକାଶକୁ ବାହା ହେବା ପଛରେ ମୋର କେବଳ ଗୋଟିଏ ହିଁ ମୋଟିଭ ଥିଲା, ଆକାଶଙ୍କ ଦୋକାନ। ଆଉ ସେଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଆକାଶଙ୍କ ସହିତ ମୋ ବାହାଘର ବି ମିଛ ଥିଲା। ଏ ଭୂମି ହିଁ ଆକାଶକୁ ଆକ୍ଚୁଆଲ ବାହା ହେଇଛି। ଇଏ ହିଁ ଆକାଶଙ୍କ ଲିଗାଲ ୱାଇଫ, ମୁଁ ନୁହେଁ।
ରଶ୍ମି, ତୋ ମୁଣ୍ଡ ଠିକ ଅଛି ତ? ତୁ କ'ଣ ଏସବୁ କହୁଛୁ?
ଭୂମି, ମୁଁ ଯାହା କହୁଛି ଏକଦମ ସତ କହୁଛି। ମୁଁ ଆଉ ଏସବୁ ଡ୍ରାମା କରିପାରିବିନି, ବହୁତ ହେଇଗଲା। ମୁଁ ଆଉ ଏ ଘର ସହିତ କୌଣସି ବି ସମ୍ପର୍କ ରଖିବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଚାଲ ମା, ଚାଲେ, ଆସେ।
ଏସବୁ କ'ଣ ଚାଲିଛି? ଏ ରଶ୍ମିର ବି କ'ଣ ହେଲା? ଇଏ ହଠାତ୍ କାହିଁ ସବୁ ସତ କଥା କହିଦେଇ ଚାଲିଗଲା? ଆଉ ଆକାଶ ଘର ଲୋକ ଏତେ ଖୁସି କ'ଣ ପାଇଁ ହେଉଛନ୍ତି? ତମମାନେ ସମସ୍ତେ ଖୁସି କ'ଣ ପାଇଁ ହେଉଛ? ଆୟର ବାବୁ ଖୁସି ଅଛନ୍ତି? ଏସବୁ କ'ଣ ଚାଲିଛି?
ସାର୍, ସେଲିବ୍ରେସନ ଚାଲିଛି। ଆମେ ଜିତିଗଲୁ, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ସେଇ ଖୁସିରେ ଆମେ ସମସ୍ତେ ତାଳି ମାରୁଛୁ।
ଖୁସିରେ? ତମେ ତ ସବୁ ଦୁଃଖରେ ଅଛ। ଆକାଶ ଚାଲିଯାଇଛି ବୋଲି ତୁମର ପୁରା ଫ୍ୟାମିଲି।
ନାଇଁ ସାର୍, ଆମେ ଏକଦମ ଖୁସି ଅଛୁ, ଆମର ସେମିତି କିଛି ବି ଦୁଃଖ ନାହିଁ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ମୁଁ ବୁଝଉଛି।
What the hell is this? Akash, ତମେ? ଆଉ ସେ ଫଟୋରେ ଫୁଲମାଳ ଟଙ୍ଗା ହେଇଛି, ଆଉ ସେ କଳସରେ ଯୋଉ ଅସ୍ଥି ଅଛି ସେଟା କାହାର?
ଅକ୍ଷୟ ସାର୍, ଏ ଫଟୋରେ ଯେଉଁ ଫୁଲମାଳ ଲାଗୁଛି ଆଉ ଏ କଳସ ସବୁ ମିଛ। ଆମେ ସବୁ ମିଛ ଡ୍ରାମା କରୁଥିଲୁ। ଆଉ ସେ କଳସ ଭିତରେ ଯେଉଁ ପାଉଁଶ ଅଛି ସେଇଟା ହେଉଛି ମଶା ଧୂପର ପାଉଁଶ।
ଆପଣମାନେ ସମସ୍ତେ ଖୁସି ଅଛନ୍ତି, ସେଇଟା ଦେଖି ମୋତେ ଖୁସି ଲାଗୁଛି। ଏଇଟା ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଭାବିଦେ। ଏବେ ତୋ ପାଖରେ ଖୁସିର ଦୁଇଟା ରିଜନ୍ ଅଛି।
ବୁଟିକ୍ ଷ୍ଟାର୍ଟ କରିବା ପାଇଁ ଟଙ୍କା ମଧ୍ୟ ନା ଏ ନେ, ତୋର ଆଉ କିଛି ଟେନସନ୍ ନାହିଁ। ତୁ ଏବେ ତୋ ବିଜନେସ୍ ଖୁସିରେ ଷ୍ଟାର୍ଟ କର। ଯଦି ଆଉ ଟଙ୍କା ଦରକାର ପଡ଼େ ତାହେଲେ ମୋତେ କହିବ। ମୁଁ ତୋ ହଜବେଣ୍ଡ କି ତୋ ଶାଶୁ ଲୋକ ନୁହଁ ଯେ ତୋତେ ସବୁବେଳେ କାମରେ ଅଟକେଇବି। ମୁଁ ତୋତେ ସବୁବେଳେ ସପୋର୍ଟ କରିବି ସିଦ୍ଧି। ତୋ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ମୁଁ ତୋତେ ସବୁବେଳେ ହେଲ୍ପ କରିବି। ଠିକ୍ ଅଛି, ମୁଁ ଏବେ ଆସୁଛି। ଟେକ୍ କେୟାର ବେଟା।
ସିଦ୍ଧି, ଏସବୁ?
ଭାଇ, ଏ ମ୍ୟାଟରକୁ ମତେ ହ୍ୟାଣ୍ଡେଲ କରିବା ପାଇଁ ଦେ। ସିଦ୍ଧି, ତମେ ତମ ବାପାଙ୍କୁ ଟଙ୍କା ମାଗିଥିଲ?
ଅଭି, ତମେ ଏତେ ବଡ଼ ପାଟି କାହିଁ କରୁଛ? ଟିକେ ଧୀରେ କୁହ।
ଧୀରେ କେମିତି କହିବି ଭାଉଜ? ଯୋଉ ଲୋକ ଆମ ପରିବାର କେବେ ଖୁସି ଚାହିଁନି, ସିଦ୍ଧି ତାକୁ ଟଙ୍କା ମାଗିଛନ୍ତି କାହିଁକି? କଣ ପାଇଁ?
ଭୂମି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା, ସେଦିନ ମୁଁ ଅନାରକଲି ପିନ୍ଧିଥିଲି, ତମେ କହୁଥିଲ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଆଜି ଶାଢ଼ୀରେ ବି ସେମ୍ କଥା କହୁଛ। ମୁଁ ବୁଝିପାରୁନି ତମର କୋଉ କଥାଟା ସତ।
ଭୂମି, ତମେ ସବୁବେଳେ ଆଉ ସବୁ ଆଉଟଫିଟ୍ରେ ସୁନ୍ଦର ଦେଖାଯାଅ।
ଆୟୁଷ, ତମେ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବନି।
ଆଚ୍ଛା, ପ୍ରଥମେ ମୁଁ ଝଗଡ଼ା କଲି, ଆଗ ଝଗଡ଼ା ତମେ କରିଛ।
କଣ ହେଲା? ମୁଁ ଆଗ ଝଗଡ଼ା କଲି? ସବୁବେଳେ ଆଗ ଝଗଡ଼ା ତମେ ହିଁ ଷ୍ଟାର୍ଟ କର।
ମତେ ତମ ମୁହଁ ଦେଖିବା ପାଇଁ ଟିକେ ବି ଇଚ୍ଛା ନାହିଁ।
ହଁ, ତମ ମୁହଁ ଦେଖିବାକୁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ ତ ମୋର ଏ ଘର ଛାଡ଼ିକି ଚାଲି ଯାଇଥିଲି। କଣ ପାଇଁ? କଣ ପାଇଁ ତମେ ମତେ ପୁଣି ଖୋଜିବାକୁ ଯାଇଥିଲ? କଣ ପାଇଁ ମତେ ଏଠିକି ନେଇକି ଆସିଲ କୁହ?
ମୁଁ ତମ ଘରୁ ନେଇକି ଆସିଥିଲି ନା? ଠିକ ଅଛି, ରୁହ। ଏ ନିଅ ତମ ବ୍ୟାଗ। ଆଉ ଏବେ ପୁଣି ଥରେ ମୁଁ କହୁଛି, ଏ ଘର ଛାଡ଼ି ଚାଲିଯାଅ।
ହଁ, ମୁଁ ଚାଲିଯିବି। ତମେ
ଆୟୁଷ,
ଆରତି, ଆୟୁଷ, ତମେ ଦି ଜଣ ଏତେ ବଡ଼ ପାଟି କରିବା ନିହାତି ଦରକାର?
ବାସ୍, ବହୁତ ହେଇଗଲା।
ଭାଇ ଦେଖ, ମୁଁ ତମମାନଙ୍କ ସହିତ ସବୁ ପ୍ଲାନରେ ସାମିଲ ଥିଲି, ତମମାନଙ୍କୁ ସବୁଥିରେ ସପୋର୍ଟ କରିଥିଲି, କିନ୍ତୁ ଆୟୁଷ ମତେ ଗୋଟେ କଥାକୁ ନେଇକି ରୁମ୍ରେ ବାରମ୍ବାର ଟଣ୍ଟ ମାରୁଛନ୍ତି ଯେ ମୋ ରିଲେଟିଭ ମାନଙ୍କ ପାଇଁ ଏ ଘରେ ଡିଷ୍ଟର୍ବାନ୍ସ ହେଉଛି। ଆରେ ଭୈରବୀ ମାଉସୀ ଆଉ ରଶ୍ମି ଅପା ତ ଏକା ଖାଲି ମୋର ରିଲେଟିଭ ନୁହନ୍ତି ନା, ସେମାନେ ଭୂମି ଅପାଙ୍କର ବି ରିଲେଟିଭ। ତାହେଲେ ଏସବୁ କଥା ମୁଁ ହିଁ କାହିଁକି ଶୁଣିବି?
ଆୟୁଷ, ତମେ ଏସବୁ ଜମା ବି ଠିକ୍ କରୁନ। ଟିକେ ଟିକେ କଥାରେ ସବୁବେଳେ ଇସ୍ୟୁ କ୍ରିଏଟ୍ କରୁଛ। ଆଉ ତା ଛଡ଼ା ତମେ ଏତେ ବଡ଼ ପାଟିରେ ଆରତି ସହିତ କାହିଁ କଥା ହଉଥିଲ? ହଁ, ଛାଡ଼ ସେସବୁ କଥା। ଏ ବ୍ୟାଗକୁ ଏବେ ଯାଇକି ରୁମ୍ରେ ରଖିକି ଆସ।
ଆୟୁଷ, ତୋ ଭାଉଜ କ'ଣ କହିଲେ ତୁ ଶୁଣିପାରିଲୁନି କି? ଯା, ଆରତୀଙ୍କ ବ୍ୟାଗ୍ ନେଇକି ରୁମ୍ ଭିତରେ ରଖିକି ଆସେ।
କିଏ କିଏ ଅଛ ବାହାରେ? କିଏ ତମମାନେ? ହଁ, ତମେ ଆମ ଦୋକାନ ଭିତରକୁ କାହିଁକି ଆସିଛ? କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମମାନେ? ଦେଖ, ମୋ ପାଖକୁ ଆସନି, ରହିଯାଅ ସେଠି, ରୁହ କହିଲି ପରା।
ଆମେ ତ ଏଠି ଚୋରି କରିବାକୁ ଆସିଥିଲୁ, ହେଲେ ଆମେ ଜାଣିନଥିଲୁ ଏଠି ଏତେ ସୁନ୍ଦର ଝିଅଟେ ଥିବ। ବଢିଆ ହେଲା, ଗୋଟେ ଗୁଳିରେ ଦିଟା ଶିକାର।
ଆରତି ଏବେ ଏକୁଟିଆ ଦୋକାନରେ ଶୋଇଥିବେ। ଏବେ ମୁଁ ଯାହା ସବୁ ସ୍ୱପ୍ନ ଦେଖିଲି, ଯଦି ତାଙ୍କ ସାଙ୍ଗରେ ସବୁ ସେୟା ସତ ହେଇଥିବ। ନା ନା, ମୋତେ ଯାଇ ଥରେ ଦେଖିବାକୁ ପଡ଼ିବ ସେ ଠିକ୍ ଅଛନ୍ତି ନା ନାହିଁ। ଏତେ ରାତିରେ ଘର ଲୋକ ସମୟ ଶୋଇଥିବେ, ମୋତେ କେହି ବି ଦେଖିପାରିବେନି। ଯାଉଛି, ଥରେ ମୁଁ ଦେଖିକି ଆସିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।